ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ଖୁବ୍ ବେଶ ପରିଚିତ ନୂଆଗଡ଼ ବ୍ଲକ। ହେଲେ ବାରମ୍ବାର ପ୍ରଶାସନକୁ ଗୁହାରି କଲେ ବି ଗୁହାରି ପ୍ରଶାସନ ଶୁଣୁନାହାନ୍ତି। ଏ ତିନି ଖଣ୍ଡ କାଠ ଉପରେ ଭରସାରେ ପୋଲ ଉପରେ ଚାଲୁଛନ୍ତି ଗ୍ରାମବାସୀ। ଆମେ ସିଧାସଳଖ ପଚାରି ବୁଝିବା ଗ୍ରାମବାସୀଙ୍କ ସହିତ କ'ଣ କହୁଛନ୍ତି। କ'ଣ କହିବା ବାପା?
ଆମେ କହିବାର ବୋଇଲେ ଆମକୁ ରାସ୍ତାଘାଟ ତମେ ଦେବ, ନଦେଲେ ଆମର ଅସୁବିଧା ହେଇଯାଉଛି। ବିଡ଼ିଓ ଯେ କାନ ଦେଉନି, ଆଜି କଲେକ୍ଟର ଯେ କାନ ଦେଉନି, ଆଜି ଏମଏଲଏ ଆସିଲା ଯେ ଆମକୁ କିଛି କାନ ଦେଲା ନାହିଁ। ଯେଉଁ ପ୍ରକାର ଆମେ ଅସୁବିଧାରେ ଯାଉଛୁ ଏ ଭଗବାନ ଜାଣିବେ। ଆଜି ଆମକୁ 80-90 ବର୍ଷ ହେଇଗଲା, ଏ ରାସ୍ତାଘାଟରେ ଆମେ ଯିବୁ ବୋଇଲେ ଆଜି ଆମକୁ ରାସ୍ତା କିଏ ଦେଖେଇଲେ ନାହିଁ। ଆମେ କୌଣସି ଦୋଷ କଲୁ ଯେ କାକତାବନ୍ଧ ଭିତରକୁ ଆମକୁ ରାସ୍ତାଘାଟ କିଛି ଦେଲ ନାହିଁ। ଆମେ ହେଉଛୁ ଓଡ଼ିଆ ଭାଇ, ଆଦିବାସୀ ଭିତରେ ଆମେ ଘେରିକି ବଇଛୁ, ମଣ୍ଡା ଭିତରେ ଆମେ ପୁର ଦେଲା ଭଳିଆ ଆମେ ରହିଛୁ। ତା ବୋଲିକି ଆମେ ରାସ୍ତାଘାଟ ନଦେଲେ ଆମକୁ ତ ଭଲ ଲୁଡ଼ା ମନ୍ଦ ଲୁଡ଼ା, ଆମେ ଲୁଡ଼ା ଅଛି ଘୋଡ଼ା ଅଛି, ନଦୀ ପଡ଼ି ଯାଇଥିଲେ ଆମର କାର୍ଯ୍ୟକ୍ରମ କରିବା ପାଇଁ ଆମେ କେଉଁଠି ଆମେ ପାର ହେଇକି ଆମେ ଶିକାନି ଜିନିଷ ଯାଇକି ଆଇଲେ ଆମର କମେ ସମୟ ଆମର ତୁଲ ହେବ। ତମେ ତାହା ତ କିଛି କହିଲ ନାହିଁ। ଏବେ ଏମଏଲଏ ଆଇଲା, ବିଡ଼ିଓ ଆଇଲା, ମୋହନା ଗଲୁ, ପାରଳାଖେମୁଣ୍ଡି ଗଲୁ, କିଏ ବି ଆମର ଗୁହାରି ଶୁଣିଲେ ନାହିଁ। ଆମ ଗୁହାରି ନ ଶୁଣିକି ଆଜି ଭୋଟ ମୁହଁରେ ବୋଲୁଛ ଆମକୁ ଭୋଟ ଦିଅ, ନହେଲେ ହେବେ ନାହିଁ ବୋଇଲେ ଆମର ଭୋଟ ନେଇଯିବ, ରାସ୍ତାଘାଟ ନଥିଲେ ବଣ ମଧ୍ୟରେ ଆମେ ରହିବୁ କି?
ଆମେ କେବେ ଭୋଟ ଦେବୁ ନାହିଁ।
ଆମେ ବଣ ମଧ୍ୟରେ ରହିବୁ ନାହିଁ। ଆଗର ଯୁଗରେ ହେଲେ ଜଙ୍ଗଲ ଭିତରେ ଯେଉଁ ପଶୁ ଥିଲେ ସେତେବେଳକୁ ଆମକୁ ପିଣ୍ଡାରୁ ଧରିକି ଭାଜି ଯାଉଥିଲେ। ଆମ ଗାଁଟାରେ ସେତେବେଳକୁ 5 ଗଣ୍ଡି 6 ଗଣ୍ଡି ବାଘ ନେଇ ଯାଇଥିଲା। ସେତେବେଳକୁ ଆମେ ହାଣ୍ଡିରେ ମୁତିକି ଆମେ ସେତେବେଳକୁ ଆମେ ପଦାରେ ବାହାର କରିକି ଆମେ ଫିଙ୍ଗୁଥିଲୁ। ଆଜି ଲୋକ ସଂଖ୍ୟା ବହୁତ ହେଇଯିବାରୁ ଆଜି ପଦାକୁ ବାହାରିକି ଆମେ ଏକ ବସିକି ଯାଉଛୁ, ପଦାକୁ ଯାଇକି ଆମେ ଝାଡ଼ା ବସିକି ଆସୁଛୁ। ସେତେବେଳକୁ ବାଘ ଭୟ ଥିଲା, ସେତେବେଳୁ ଠାରୁ ରାସ୍ତାଘାଟ ଦେଲେ ନାହିଁ ଯେ ଏବେ ମଧ୍ୟ 50 ଗାଁକୁ ଯାଉଛି ରାସ୍ତା, ଗୋଟେ କୁଡ଼ିଆକୁ ଯାଉଛି, 50 ଘର କାକତାବନ୍ଧାରେ ରାସ୍ତା କାହିଁକି ଆମକୁ ଓଡ଼ିଆ ଭାଇକି ତମେ ଦଉନ? ଏ କଥା ତୁମକୁ ପଚାରୁଛୁ।
ଠିକ୍ ସଳଖ ସିଧା ବୁଝୁଥିଲୁ। ବୟସ୍କ ମା ବାପା କହୁଛନ୍ତି ବର୍ତ୍ତମାନ ତାଙ୍କର ଝିଅର ଅସୁବିଧା, କିଛି ଦିନ ପରେ ମେଡ଼ିକାଲକୁ ଗର୍ଭବତୀ ମହିଳାକୁ ନେଇଥିଲେ। ତାଙ୍କ ସହିତ ଆମେ କ'ଣ ସିଧାସଳଖ ପଚାରି ବୁଝିବା। ମା, କ'ଣ କହିବା ପାଇଁ ଚାହୁଁଛନ୍ତି?
ମୁଁ ଆମ ଝିଅକୁ ଡେଲିଭରି ଆସିଥିଲି, ଆଜି 8 ଦିନ ହେଲା। ମୁଁ ନଦୀ ଜାଗାରେ ଚଲେଇ ଚଲେଇ ପାଣି ରାସ୍ତାରେ ମୁଁ ନେଇଛି, ରାସ୍ତାକୁ କାଢ଼ିଛି, ଯେଉଁ ହଇରାଣରେ ନେଇଛି ଭଗବାନ ଜାଣୁଥିବ। ଇ କଲେକ୍ଟର ବୁଝୁନାହାନ୍ତି କି ବିଡ଼ିଓ ନାହିଁ କି କିଏ ନାହିଁ, ଆଙ୍କର ଆଖି ନାହିଁ। ଭୋଟ ମାଗିଲା ବେଳକୁ ଆଖି ଥାଉଛି, ଭୋଟ ମିଳିଗଲା ବେଳକୁ ଆଖି ନଥାଉଛି।
କେଉଁ ମେଡ଼ିକାଲକୁ ନେଇଥିଲେ?
ଖଜୁରୀପଦା ମେଡ଼ିକାଲ ଆଜ୍ଞା।
ଠିକ୍ ସଳଖ ସିଧାସଳଖ ବୁଝୁଥିଲେ, ତାଙ୍କେ ମେଡ଼ିକାଲକୁ ବହୁତ କଦର୍ଯ୍ୟ ଭାବରେ ନେଉଥିଲେ। ବର୍ତ୍ତମାନ ସିଧାସଳଖ ଅଛି ବୁଢ଼ୀ ବୟୋଜ୍ୟେଷ୍ଠ ମା ଅଛନ୍ତି, ସେ କ'ଣ କହୁଛନ୍ତି ଆମେ ତାଙ୍କ ସହିତ ପ୍ରତିକ୍ରିୟା ରଖିବା। ମା, କ'ଣ କହିବା ପାଇଁ ଚାହୁଁଛନ୍ତି? କେମିତି ପଞ୍ଚାୟତକୁ ଯାଉଛ, ଏବେ କିଭଳି ଆସିଲ ମା?
ଆଉ ସେଟା କାଠ ଯାଉଛୁ ବୋଲ ପ୍ରାଣରେ କାଠରେ ଆମକୁ ବାନ୍ଧିକି ନେଉଛନ୍ତି, ପଞ୍ଚାୟତକି ଯାଉଛୁ ହେଲା କି ବଡ଼ କଦିରେ ଯାଉଛୁ ଆକା। ଦାଣ୍ଡିଆ କରୁଛନ୍ତି, ଦାଣ୍ଡିଆ ବାନ୍ଧି ବାନ୍ଧି ସବୁ ନେଉଛନ୍ତି ସେପଟ ପଉଁରି ପଉଁରି।
ଏ ପଞ୍ଚାୟତ କ'ଣ କରି ଯାଇଥିଲ?
ପଞ୍ଚାୟତ ଭତ୍ତା ମିଳୁଛି, ଚାଉଳ ମିଳୁଛି, ଯାଉଥିଲୁ ବା। ସାଡ଼ୁ ଆଇଲ କି ଥଣ୍ଡା ଦିନେ ସାଡ଼ୁ ଆଉଛି, ପୁଷ ଚାଉଳ ବସେଇ ଖାଉଛି। ମୋର ତ କିଏ ନାହାନ୍ତି ବା, ମୋର ଜଣା ଆକା ଆଉଛି ଅଣ୍ଡା ଆଣିକି ବୋଲୁଛନ୍ତି, ପୁଷ ଚାଉଳ ବସେଇକି ବା ଖାଉଛି ମୁଇଁ। କିଏ ନାହିଁ ମୋର ହେଲା କି କିଏ ନାହିଁ ବୋଲେ ଗଲା। ଆଉ କ'ଣ କହିବି ଆଜ୍ଞା, ଆଉ କ'ଣ କହିବି, ସେତିକି କହିଲି ଗଲା।
ଠିକ୍ ସଳଖ ସିଧାସଳଖ ବୁଝୁଥିଲେ, ପଚାରୁଥିଲୁ, ପ୍ରତିକ୍ରିୟା ରଖୁଥିଲେ କିଭଳି ତାଙ୍କେ କଦର୍ଯ୍ୟରେ ରହୁଛନ୍ତି। ହେଲେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନ କେବେ ଏଇ କାକତାବନ୍ଧା ଗ୍ରାମ ଉପରେ ଦୃଷ୍ଟି ଦେବ ତା ଏବେ ଦେଖିବାକୁ ରହିଲା ବାକି। ନୂଆଗଡ଼ ବ୍ଲକ ଉଦୟପୁର ପଞ୍ଚାୟତ କାକତାବନ୍ଧା ଗ୍ରାମରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।